ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ଭିଜିଲାନ୍ସ ଜାଲରେ ପୁଣି ଆଉ ଜଣେ ସରକାରୀ ବାବୁ। ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। କିଶୋର ଚନ୍ଦ୍ର ନାୟକକୁ କରାଯାଇଛି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ରହିଛି। ତାଙ୍କଠାରୁ 5,04,560 ଟଙ୍କା ନଗଦ ଟଙ୍କା ମିଳିଥିବାର ସୂଚନା ରହିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତେବେ ଯାହା ସୂଚନା ରହିଛି ଯେ 5 ଲକ୍ଷ ଟଙ୍କା ନେଇ ବୁଲେଟରେ ଯାଉଥିଲେ କିଶୋର ଚନ୍ଦ୍ର ନାୟକ। ପିଛା କରି ଅରବିନ୍ଦ ନଗର ନିକଟରୁ ଧରିଛି ଭିଜିଲାନ୍ସ। କିଶୋର ନାୟକକୁ ଅଟକ ରଖି ପଚରାଉଚରା କରୁଥିଲା। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। କାଲି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। ତାଙ୍କୁ ପିଛା କରି ଅରବିନ୍ଦ ନଗରଠାରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। କିଶୋରଙ୍କ ବୁଲେଟରୁ ନଗଦ 5,04,560 ଟଙ୍କା ମିଳିଥିବାର ସୂଚନା ରହିଛି। ଦିନକୁ ଦିନ ସରକାରୀ ବାବୁଙ୍କ କଳା କାରନାମା ଭିଜିଲାନ୍ସ ହାତରେ ପଡୁଥିବାର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ଘରେ କରାଯାଇଛି ରେଡ୍। ରାୟଗଡ଼ାର ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ରହିଛି। ଗତକାଲି ତାଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ତାଙ୍କ ବୁଲେଟରୁ 5,04,560 ଟଙ୍କା ନଗଦ ମିଳିଥିବାର ସୂଚନା ରହିଥିଲା। ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ମୃତ୍ତିକା ସଂରକ୍ଷଣ ଅଧିକାରୀ ରୂପେ ସେ ନିଜର ଦାୟିତ୍ୱ ତୁଲାଉଥିଲେ। ତେବେ ସରକାରୀ ପଦବୀରେ ରହି ଲୋକସେବା ବଦଳରେ ସେ ନିଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ବ୍ୟସ୍ତ ଥିଲେ। ଏନେଇ ଭିଜିଲାନ୍ସ ପାଖରେ ଥିଲା କିଛି ପୂର୍ବ ସୂଚନା, ଯେଉଁଥିପାଇଁ ସେମାନେ ଜଗି ରହିଥିଲେ ଏବଂ ଯୋଜନା ମୁତାବକ ବୁଲେଟ ଧରି ସେ ଯାଉଥିବା ସମୟରେ ତାଙ୍କୁ ଅଟକାଇଥିଲା ଭିଜିଲାନ୍ସ ଟିମ୍ ଏବଂ ତାଙ୍କ ପାଖରୁ ନଗଦ 5,04,560 ଟଙ୍କା ଜବତ କରିଥିଲା, ଯେଉଁଥିପାଇଁ ରାୟଗଡ଼ାର ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକକୁ ଗିରଫ କରିଛି ଭିଜିଲାନ୍ସ ଟିମ୍।